ବାଲେଶ୍ୱର, ଭଦ୍ରକ, କେଉଁଝର, ଏମିତିକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଇଣ୍ଟର୍ନସିପ୍ ପାଇଁ କୋର୍ସ ବାହାରିଛି ଆମର PM internship scheme ଯୋଜନାରେ। ଠିକ୍ ଅଛି। ସେଟାର ରେଜିଷ୍ଟ୍ରେସନର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିସାରିଥିଲି। ଯେଉଁମାନେ ଜାଣିନ, ଫାଷ୍ଟ ପାର୍ଟର ଭିଡ଼ିଓ ଦେଖିଦେବ, କମେଣ୍ଟ ସେକ୍ସନରେ ପିନ୍ କରିଦେଉଛି ଲିଙ୍କ୍। ଦେନ୍ ରେଜିଷ୍ଟ୍ରେସନ କଲା ବେଳେ ପରେ କେମିତି ଆପ୍ଲାଏ କରିବେ? ବର୍ତ୍ତମାନ ବିଭିନ୍ନ ସେକ୍ଟରରେ ବାହାରୁଛି, ଡିଫରେଣ୍ଟ ଡିଫରେଣ୍ଟ। ଆମର ଓଡ଼ିଶାରେ ହିଁ ଖାଲି ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ବାହାରି ସାରିଲାଣି, ଅଲ୍ ଇଣ୍ଡିଆରେ ବି ବହୁତ ସାରା ଭେକେନ୍ସି ବାହାରିଛି। ତ ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, ତାର ପ୍ରୋସେସ୍ ମୁଁ କହିଦେଉଛି। ବହୁତ ସିମ୍ପଲ୍ ପ୍ରୋସେସ୍ରେ କହିଦେଉଛି, କେହି ବି କରିପାରିବ। କିଛି ଜଣା ନାହିଁ ଆପଣଙ୍କୁ, କିଛି କଥା ନାହିଁ, କେବଳ କପି ପେଷ୍ଟ କରିକି ବି ଆପଣ ଆପ୍ଲାଏ କରିପାରିବେ। ମଡେଲ ଆନ୍ସର ଆପଣଙ୍କୁ ସେଇଠି ସଜେଷ୍ଟ ହେଇଯିବ, ତାକୁ କପି କରିବେ, ପେଷ୍ଟ କରିବେ ଆଣ୍ଡ ଆପଣଙ୍କର ଯେଉଁଟା ରେଜିଷ୍ଟ୍ରେସନ ହେଇକି ଥିଲା, ସବୁ ଡାଟା ଥିବ, ତ ଅଟୋମେଟିକ୍ ଆପ୍ଲାଏ ହେଇଯିବ। ସୋ ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିଯିବେ। ଯଦି ଆପଣ ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ, ସଞ୍ଜୟ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ଲିଙ୍କ୍ ମୋର ଷ୍ଟୋରିରେ ଲଗେଇ ଦେଇଛି। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ସାଇଟ୍ରେ ଆସିବେ। ଯଦି ରେଜିଷ୍ଟ୍ରେସନ କରିବା କେମିତି ଜାଣିନାହାନ୍ତି, ଆର ପୂର୍ବ ଭିଡ଼ିଓ କମେଣ୍ଟରେ ମୁଁ ପିନ୍ କରିଦେଉଛି, ପାର୍ଟ 1ଟା ଦେଖିଦେବ ରେଜିଷ୍ଟ୍ରେସନ କେମିତି ହୁଏ। ରେଜିଷ୍ଟ୍ରେସନ କଲା ପରେ ଆଜି ଆମେ ଜାଣିବା କେମିତି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆମେ ଆପ୍ଲାଏ କରିବା। ଇଭେନ୍ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାହାରୁଛି, ଠିକ୍ ଅଛି। ତ ସେଠି ରେଜିଷ୍ଟ୍ରେସନ ବେଳେ ଆପଣଙ୍କୁ ଆଇଡି ପାସୱାର୍ଡ଼ ମିଳିଥିବ, ଯେଉଁଟା ମୁଁ କହିଥିଲି, ନୋଟ୍ କରିକି ରଖିଦେବ, ସେଇଟା ସବୁବେଳେ କାମରେ ଆସିବ। ଯେବେ ବି ଲଗ୍ଇନ୍ କରିବ ନିଜର ଆଇଡ଼ିକି ଲାଗିବ। ତ ଫାର୍ଷ୍ଟ ପେଜ୍କୁ ଆସିବ, ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ୟୁଥ୍ ରେଜିଷ୍ଟ୍ରେସନ ଅଛି, ତାପରେ ଲଗ୍ଇନ୍ ଅଛି। ରେଜିଷ୍ଟ୍ରେସନ ପ୍ରୋସେସ୍ ମୁଁ କହିସାରିଛି। ଲଗ୍ଇନ୍ ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟା, ଆଇଡି ଆଉ ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିବ, ସେ ପାସୱାର୍ଡ଼ଟା ଦେଇକି ଲଗ୍ଇନ୍ ମାରିବ, ଠିକ୍ ଅଛି। ବର୍ତ୍ତମାନ ବହୁତ ସାରା କମ୍ପାନୀର ଆଭେଲେବଲ୍ ଅଛି। ଇଭେନ୍ ଆମ ଓଡ଼ିଶାର, ଆମ ବାଲେଶ୍ୱର, ବାକି ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାୟତଃ ବହୁତ ସାରା କମ୍ପାନୀର ବାହାରୁଛି ଭେକେନ୍ସିସ୍। ତ ସେ ଭେକେନ୍ସିସ୍ ପାଇଁ କେମିତି ଆପ୍ଲାଏ କରାଯିବ ଆଜିର ଭିଡ଼ିଓରେ ଜାଣିବା। ତାର ରିକ୍ୱାରମେଣ୍ଟ ହିସାବରେ କ'ଣ କ'ଣ କେମିତି ଫିଲ୍ଅପ୍ କରାଯିବ, ସେସବୁ ଜାଣିବା। ବହୁତ ଇଜି ଷ୍ଟେପ୍ରେ କହିଦେବେ, ସିମ୍ପଲ୍ କପି ପେଷ୍ଟ କରିକି ଆପଣ ଆପ୍ଲାଏ କରିପାରିବେ। ସେଇଠି ସବୁ ଯାକ ମଡ଼ର୍ଣ୍ଣ ଜିନିଷ ଦେଇଦେଉଛି, ଯେମିତି କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ହିସାବର ଆପଣଙ୍କୁ ସେଇ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, ନିଜେ କପି ମାରି ପେଷ୍ଟ ମାରିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆଇଡି ପାସୱାର୍ଡ଼ ଦେଲି ଆଉ କ୍ୟାପଚା ଏଣ୍ଟର କଲି, ଦେନ୍ ଲଗ୍ଇନ୍ ମାରିଲି। ଲଗ୍ଇନ୍ ମାରିବା ପରେ ମୋର ଫାର୍ଷ୍ଟ ଜିନିଷ ହେଉଛି ସାଇଡ଼୍ରେ ମୋର ଯେଉଁ କ୍ରେଡେନ୍ସିଆଲ୍ ଥିବ, ଲଗ୍ଇନ୍ ହେଇଯିବ। ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଦେଖନ୍ତୁ, ମୁଁ ପିନ୍ କରିଦେଇଛି ଫାର୍ଷ୍ଟ ପାର୍ଟଟା, ଯେଉଁଥିରେ ରେଜିଷ୍ଟ୍ରେସନ୍ କେମିତି ହୁଏ ଜାଣିଯିବେ, ଠିକ୍ ଅଛି। ଏତିକି ଗଲା ପରେ ଆପଣ ଦେଖନ୍ତୁ, ଥାର୍ଡ଼ ଅପସନ୍ ଅଛି ଭ୍ୟୁ ଆଣ୍ଡ ଆପ୍ଲାଏ ଇଣ୍ଟର୍ନସିପ୍ର ଅପସନ୍, ଠିକ୍ ଅଛି। ଏଯାଏଁ ୟାଙ୍କର ଗୋଟେ ବି ଆପ୍ଲାଏ କରାହେଇନଥିଲା, ସୋ ମୁଁ ଆଜି କରୁଛି ୟାଙ୍କର ଆପ୍ଲାଏ, ଆଉ ଆପଣମାନେ ବି ନିଜର କରିପାରିବେ। ତ ଆପ୍ଲାଏ କରିବା ପାଇଁ ଭ୍ୟୁ ଆଣ୍ଡ ଆପ୍ଲାଏ ଇଣ୍ଟର୍ନସିପ୍ ଅପସନ୍ରେ ଆପ୍ଲାଏ କରିବେ। ତା ପୂର୍ବରୁ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଟିକେ ଚେକ୍ କରିଦେବେ, ଯଦି କିଛି ଇନକମ୍ପ୍ଲିଟ୍ ଥାଏ କମ୍ପ୍ଲିଟ୍ କରିଦେବେ। ୟାଙ୍କର ସବୁ ଯାକ କମ୍ପ୍ଲିଟ୍ ଅଛି। ତ ମୁଁ ଲାଷ୍ଟ ଡାଇରେକ୍ଟଲି ଯାଉଛି ଭ୍ୟୁ ଆଣ୍ଡ ଆପ୍ଲାଏକୁ, ଠିକ୍ ଅଛି। ସେଠି ଗଲା ପରେ ମୋତେ ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଆସୁଛି। ଯେତେ ଆପଣ ନେକ୍ସଟ ମାରିକି ଯିବେ, ସେତେ ବାହାରିବ। ତ ମୁଁ ସ୍ପେସିଆଲି ଓଡ଼ିଶା ରିଜିଅନ୍ରେ କାଢ଼ିବା ପାଇଁ ଚାହୁଁଛି, ତ ମୁଁ ଦେଖିବି। ତା ପୂର୍ବରୁ ମୁଁ ଟିକେ ଚେକ୍ କରିଦେଉଛି କେମିତି କ'ଣ ବାହାରିଛି। ଦେଖନ୍ତୁ, ଏପଟରେ ନମ୍ବର ଅଫ୍ ଅପରଚ୍ୟୁନିଟି, କେତେଟା ଭେକେନ୍ସି ଅଛି, କେତେଟା କ'ଣ ବାହାରିଛି। ଓଡ଼ିଶାର ଖୋର୍ଦ୍ଧାର ଗୋଟେ ବାହାରିଛି IT and ସଫ୍ଟୱେୟାରର, ଠିକ୍ ଅଛି। ଉପରେ ଆପଣ ସେଠି ରାଜ୍ୟ ସିଲେକ୍ଟ କରିପାରିବେ, ରାଜ୍ୟ ସିଲେକ୍ଟ କରିକି ଆପଣ ସେଇ ଅନୁସାରେ ପାଇପାରିବେ, ଠିକ୍ ଅଛି। ସେଇଟା ବହୁତ ସହଜ ହେବ ଆପଣଙ୍କୁ। ଉପରେ ରାଜ୍ୟ, ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଖୋଜିବାକୁ ଚାହୁଁଛନ୍ତି, ଯଦି ବାହାରିଥିବ ଶୋ କରିଦେବ। ଯେମିତିକି ମୁଁ ଏବେ ଓଡ଼ିଶାରେ ସର୍ଚ୍ଚ କରୁଛି, କେମିତି ବାହାରିଛି, ଯାଜପୁରରେ ବାହାରିଛି, କଳାହାଣ୍ଡିରେ ବାହାରିଛି, ଅଏଲ୍ ଆଣ୍ଡ ଗ୍ୟାସ୍ ଏନର୍ଜିର ବାହାରିଛି। ତ ଆପଣ ଯେଉଁ କମ୍ପାନୀ ଆପଣ ଦେଖିବାକୁ ଚାହିଁବେ, ତାଙ୍କର କେଉଁ ରିକ୍ୱାରମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟର କ'ଣ କ'ଣ ମାଗିଛି, ସେସବୁ ଜିନିଷ ଆପଣ ଦେଖିନେବେ। ଯେମିତିକି ୟାଙ୍କର ମାଗିଛି ବିଟେକ୍, ଠିକ୍ ଅଛି। କେଉଁଠି ଗ୍ରାଜୁଏସନ୍ ମାଗିଛି, ସିମ୍ପଲ୍ ଗ୍ରାଜୁଏସନ୍, କେଉଁଠି ITI ମାଗିଛି, କେଉଁଠି ଡିପ୍ଲୋମା ମାଗିଛି, ସେସବୁ ଆପଣ ଭ୍ୟୁରେ ଦେଖିପାରିବେ। ପ୍ରଥମେ ଭ୍ୟୁରେ ଦେଖିବେ କମ୍ପାନୀ ନାମ କ'ଣ, କମ୍ପାନୀ କ'ଣ ମାଗିଛି, ଯେମିତିକି ୟାଙ୍କର BSc science ମାଗିଛି। ସେମିତି ସେସବୁ ଦେଖିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଆପ୍ଲାଏ ଅପସନ୍ ଅଛି, ଯେଉଁଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବୁଝିପାରିଲେ? ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏମିତି ସବୁ ଯାକ ଚେକ୍ କରିବେ, ଭଲସେ ଚେକ୍ କରିବେ, ଆପଣଙ୍କ ହିସାବରେ ଯେଉଁଟା ଠିକ୍ ଲାଗିବ। କ୍ୟାଣ୍ଡିଡେଟ୍ର ଏଜ୍ ଦେଇଛି, କ୍ୱାଲିଫିକେସନ୍ ମିନିମମ୍ କ'ଣ, ସବୁ ଜାଗାରେ ଲେଖା ହେଇଥିବ। ଭ୍ୟୁଜ୍ ମାରିକି ଆପଣ ଚେକ୍ କରିବେ ଆଉ ଆପ୍ଲାଏ ମାରିଲେ ଆପ୍ଲାଏ କରିବେ। ଆପ୍ଲାଏ କରିବା ବହୁତ ସହଜ, ଦୁଇଟା ଷ୍ଟେପ୍ରେ ଆପଣଙ୍କର ଆପ୍ଲାଏ ହେଇଯିବ। ସେଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ରହୁଛି, ସେଇଟା ଭ୍ୟୁଜ୍ କରିବ, ଭଲକି ଦେଖିବ, ବହୁତ ସାରା ଆସିବ, ଖୋଜି ଖୋଜି ଯେଉଁଟା ଆପଣଙ୍କ ପାଇଁ ବିଲକୁଲ ଆପ୍ରୋପ୍ରିଏଟ୍ ଥିବ, ସେଇ ସେକ୍ଟରରେ ଆପଣ ଆପ୍ଲାଏ କରିବେ, ତ ଆପଣଙ୍କର ହେବାର ଚାନ୍ସେସ୍ ଅଧିକା ରହିବ। ବହୁତ ସାରା ପିଲା ଆପ୍ଲାଏ କରୁଥିବେ ଏବେ, ଆପଣ ଏକା ନୁହେଁ, ଭିଡ଼ିଓ ଦେଖିକି ବି ବହୁତ ଜଣ କରିବେ, ଭିଡ଼ିଓ ଦେଖିବା ଆଗରୁ ବହୁତ ଜଣ ଜାଣିସାରିଥିବେ। ସୋ ସବୁବେଳେ କମ୍ପିଟିସନ୍ ସହିତ ଯିବାକୁ ଚେଷ୍ଟା କର। ନେକ୍ସଟ ଚାଲନ୍ତୁ, ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି ଆପ୍ଲାଏ କେମିତି କରାଯିବ। 2 ମିନିଟ୍ର କାମ ଆପ୍ଲାଏ, ବେଶୀ କିଛି କାମ ନୁହେଁ। ତ ମୁଁ ଏଇଟା ଫାଇନାଲି ସୁନ୍ଦରଗଡ଼ରେ ଗୋଟେ ଅଛି ଓଡ଼ିଶାରେ, ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସର୍ଭିସ୍। ଯେହେତୁ ଇଏ ଡିଗ୍ରୀ କରିଛନ୍ତି ଆର୍ଟ୍ସରେ, ତ ତାଙ୍କ ଏପ୍ରୋପ୍ରିଏଟ୍ ଏଇଟା ଥିଲା। ତ ଏଇଠି ଆପ୍ଲାଏ କରିବା ପାଇଁ କିସ କିସ ମାଗିଛି ଦେଖନ୍ତୁ। ଅଲରେଡ଼ି ଆପଣଙ୍କର ସବୁ ରେଜିଷ୍ଟ୍ରେସନ ବେଳେ ଦେଇଛନ୍ତି ସାର୍ଟିଫିକେଟ୍ ଏକା। ତ ଏଇଠି ମାଗୁଛି, "Please give a brief introduction about yourself." ତ ଏଇଟା ଯଦି ଆପଣ ଇଂଲିଶରେ ଲେଖିପାରିବେନି, ତା ତଳକୁ ଦେଖନ୍ତୁ ଅଛନ୍ତି ଭ୍ୟୁ ମଡେଲ ଆନ୍ସର। ଆପଣ ମାରିବେ, ବହୁତ ସାରା ଆନ୍ସର ଆସିବ। ତା ଭିତରୁ ଆପଣଙ୍କୁ କିଛି ବି ପସନ୍ଦ, ଆପଣଙ୍କ ସହିତ ଯେଉଁଟା ରିଲେଟେଡ୍ ଥିବ, କପି ମାରିକି ପେଷ୍ଟ କରିଦେବେ, କାମ ସରିଲା। ଠିକ୍ ଅଛି। ଯେମିତି ଆମର ମୁଁ ସେଲ୍ସ ଉପରେ କରିବା ପାଇଁ ଚାହୁଁଛି, ତ ସେଲ୍ସରେ କପି ମାରିକି ପେଷ୍ଟ କରିଦେବି। Passionate for customer interaction, enjoy, ଏତିକି ଏଇ ଜିନିଷଟାକୁ ମୁଁ କପି ମାରିକି ପେଷ୍ଟ କରିଦେବି ସେ ବକ୍ସରେ, ବାସ୍ କାମ ସରିଲା। ତ ମଡେଲ ଆନ୍ସର ଆପଣ ଚେକ୍ କରିବେ, ଯେଉଁଟା ଆପଣଙ୍କର ପାଇଁ ଏପ୍ରୋପ୍ରିଏଟ୍ ଥିବ, ସେଇଠୁ କପି ମାରିକି ବି ପେଷ୍ଟ କରିପାରିବେ। ଯଦି ନିଜେ କିଛି ଲେଖିପାରିଲେ ବହୁତ ଭଲ କଥା, ଠିକ୍ ଅଛି। ଯଦି ନ ଲେଖିପାରିଲେ ତାହେଲେ କପି ପେଷ୍ଟ କରିଦେବେ, ଚଳିବ। ଯଦି କିଛି ଏକ୍ସଟ୍ରା କ୍ୟାରେକ୍ଟର ଯେଉଁଗୁଡ଼ା ସପୋର୍ଟ କରୁନି, ତାକୁ ଟିକେ ଡିଲିଟ୍ କରିଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କର କାମ ଓକେ ହେଇଯିବ। ଯେମିତି ଏଇଟା ସପୋର୍ଟ କରୁନଥିଲା ସେ ଅପର କେସ୍ ଗୁଡ଼ା, ତ ମୁଁ ତାକୁ ଡିଲିଟ୍ କରିଦେଲି। ରେଡ୍ କଲର୍ ହଟିଗଲା, ମାନେ ସପୋର୍ଟ କରିଗଲା। ନେକ୍ସଟ ଚାଲନ୍ତୁ, ସେକେଣ୍ଡ ଜିନିଷ ଦେଖିଲେ। ତାପରେ IT requirement ଏଗୁଡ଼ା ସବୁ ରହିଛି। ଯଦି ଆଉ ମୋର ଦେବାର ଅଛି, କପି ମାରି ପେଷ୍ଟ କରିବେ, ନହେଲେ ପୁରା ତଳକୁ ପଳାଇବେ, ଠିକ୍ ଅଛି। ତାପରେ ଆଉ କ'ଣ ମାଗିଛି? What are your three key of strength that would you help? ମୁଁ ସେମ୍ ଭ୍ୟୁ ମଡେଲ ଆନ୍ସର ମାରିଲି। ଆଙ୍କ ଭିତରେ ଦୁଇଟା ତିନିଟା ତିନିଟା ମାଗିଛି, ତ ମିନିମମ୍ ତିନିଟା, ତିନିଟାରୁ ଅଧିକା ବି ଦେଇପାରିବ। ତ ମୁଁ ତିନିଟା କପି କଲି, ପୁରେଇ ଦେଲି। କାମ ଏତିକ ବାସ୍। ଆପଣଙ୍କୁ ଆପ୍ଲାଏ କରିବା ବହୁତ ସହଜ, ମୁଁ କହିଦେଲି, କିଛି କରିବା ପାଇଁ ପଡ଼ିବନି, କେବଳ କପି ଆଣ୍ଡ ପେଷ୍ଟ। ସେମ୍ ଜିନିଷ ଲାଷ୍ଟକୁ ଅଛି, "What is the three learning outcome you wish to achieve by the end?" ତ ଏଇଟା ବି ତିନିଟା କପି ମାରିବ, ଆପଣଙ୍କ ହିସାବରେ ମାରିବ, ନହେଲେ ଗୁଗୁଲରେ ସର୍ଚ୍ଚ କରିକି ବି ମାରିପାରିବ, ନହେଲେ ନିଜେ ବେଷ୍ଟ ଅଫ୍ ନଲେଜରେ ଦେଇପାରିବ। ତିନିଟା ଅପସନ୍ ଆପଣଙ୍କ ପାଖରେ ଅଛି। ଯଦି କୌଣସି ଜିନିଷ ଆସୁନାହିଁ, ଏଇଠୁ କପି ପେଷ୍ଟ କରିଦିଅ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ନେକ୍ସଟ ଜିନିଷ ଏତିକି କଲା ପରେ ଆପଣଙ୍କର ଏଣ୍ଟର your expectation, ସେଇଟା ମୁଁ ମାରିଦେଲି। ତାପରେ ଫାଇନାଲି ଆପଣ ଆପ୍ଲାଏ ଅପସନ୍ ମାରିବେ, ଆପଣଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କର କୌଣସି କିଛି କାମ କରିବାକୁ ପଡ଼ିବନି, ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ତାପରେ ହଁ, ଫାଇନାଲି ଆପଣଙ୍କୁ ଏଇ ଜିନିଷ ଗୁଡ଼ା ମାଗିବ, ଯେଉଁଟା ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଏସବୁ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ପଢ଼ିଲା ପରେ ଆପଣଙ୍କୁ ଗୋଟେ ଗୋଟେ କରି ଠିକ୍ ମାରିବାକୁ ପଡ଼ିବ। ତାପରେ ଆପଣ କାହା ଥ୍ରୋରେ କଣ୍ଟାକ୍ଟ କରିବେ, ସେଇଟା ଆପଣ ଦେବାକୁ ପଡ଼ିବ। ଯେମିତିକି ମୋର SMS ଆଉ ହ୍ୱାଟ୍ସଆପ୍ ଦୁଇଟା ଯାକ ବି ଦେଇପାରିବେ, କିଛି ଅସୁବିଧା ନାହିଁ। SMS and ହ୍ୱାଟ୍ସଆପ୍ରେ ଦୁଇଟା ଯାକରେ ଆପଣ କନେକ୍ଟ କରିପାରିବେ, ଠିକ୍ ଅଛି। ନେକ୍ସଟ ଆପଣ I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବେ ଆଉ ତା ତଳଟା କନସେଣ୍ଟରେ ଠିକ୍ କରିବେ ଆଉ ସବମିଟ୍ ମାରିବେ। ଆଣ୍ଡ ଫାଇନାଲି ଆପଣଙ୍କର "You have successfully applied" ହେଇଯିବ ଆଉ ଆପଣଙ୍କର କିଛି କାମ ନାହିଁ। ନେକ୍ସଟ ଆପଣଙ୍କର ପୁଣି ଏମିତି ଯେତେଟା ପାରିବେ ଆପ୍ଲାଏ କରିବେ। ଆଉ ସବୁବେଳେ ଏଇଭଳିଆ ଶିଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ସଞ୍ଜୟ ଦାସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସଞ୍ଜୟ ଦାସ 1995 ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଫଲୋ କରିପାରିବେ ଆଣ୍ଡ ଫେସବୁକ୍ରେ ସଞ୍ଜୟ ଦାସକୁ ସର୍ଚ୍ଚ କରିକି ଫଲୋ କରିପାରିବେ। ସୋ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଲେ ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଯାହାକୁ ଆପଣ ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ଜୟ ଜଗନ୍ନାଥ।